ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ଓ ମାଆମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଓ ଜୟଗୁରୁ। 1946 ମସିହା ପାବନାରେ ପ୍ରବଳ ବେଗରେ ଆଶ୍ରମର ଯାବତୀୟ କର୍ମକାଣ୍ଡ ଚାଲୁଛି। ଗୋଟିଏ କଲେଜ ମଧ୍ୟ ଚାଲୁଛି ସେତେବେଳେ। କିନ୍ତୁ କିଏ ଜାଣିଥିଲା, ପୁରୁଷୋତ୍ତମଙ୍କର ଆଉ ଗୋଟିଏ ଲୀଳାକ୍ଷେତ୍ର ତାଙ୍କର ଶ୍ରୀଚରଣ ଯୁଗଳକୁ ବକ୍ଷରେ ଧାରଣ କରିବାକୁ ଯୁଗ ଯୁଗ ଧରି ଉଦ୍ଗ୍ରୀବ ଆକାଂକ୍ଷାରେ ପ୍ରତୀକ୍ଷମାଣ। ଦେଓଘର ହିଁ ଥିଲା ତାଙ୍କର ଉତ୍ତରାର୍ଦ୍ଧ ଲୀଳାର କେନ୍ଦ୍ରସ୍ଥଳ। ପୁରୁଷୋତ୍ତମଙ୍କର କର୍ମ ପଦ୍ଧତିର ପରିମାପ କରିବାର ସାଧ୍ୟ କାହାର? ସ୍ୱୟଂ ବେଦବ୍ୟାସ ପରମ ପୁରୁଷଙ୍କର ଦିବ୍ୟ କର୍ମ ପଦ୍ଧତିକୁ ନତଜାନୁ ଅଭିବାଦନରେ କୃତାଞ୍ଜଳି ପୁଟରେ କହି ଉଠିଥିଲେ, ତସ୍ମୈ କାର୍ଯ୍ୟାତ୍ମନେ ନମଃ। ସେଦିନ ଥିଲା 1946 ମସିହା ଅଗଷ୍ଟ ମାସ 30 ତାରିଖ। ଶ୍ରୀ ଶ୍ରୀ ଠାକୁର ବୈଦ୍ୟନାଥ ଧାମ ପର୍ଯ୍ୟନ୍ତ ରେଳଗାଡ଼ିର ବଗି ରିଜର୍ଭ କରିବା ପାଇଁ ମାର୍କିନ ଭକ୍ତ ନର୍ମାନ ଡି ଫେନ୍, ଭୋଳାନାଥ ସରକାର ଓ ରାଜେନ୍ଦ୍ରନାଥ ମଜୁମଦାରଙ୍କୁ କହନ୍ତି। ହାତରେ ସମୟ ନାହିଁ। ତଥାପି ମଧ୍ୟ ଫେନ୍ ସାହେବ ଓ ରାଜେନ୍ଦ୍ରନାଥ ମଜୁମଦାର ତାଙ୍କରି ଦୟାରେ ଅସମ୍ଭବକୁ ସମ୍ଭବ କରି ତୋଳନ୍ତି। ତା ସହିତ ଶ୍ରୀ ଶ୍ରୀ ଠାକୁର ସୁଶୀଲ ଚନ୍ଦ୍ର ବସୁ ଓ ବୀରେନ୍ଦ୍ରଲାଲ ମିତ୍ରଙ୍କୁ ଦେଓଘରରେ ଗୋଟିଏ ଖୁବ୍ ବଡ଼ ଘର ଭଡ଼ା ନେବାକୁ କହନ୍ତି। ରୋହିଣୀ ରୋଡ଼ ସ୍ଥିତ ବଡ଼ାଲ ବାଙ୍ଗଲୋ ନାମରେ ସୁବୃହତ୍ ଘରଟି ଠିକ୍ କରାହୁଏ। 1946ର 1 ସେପ୍ଟେମ୍ବର ଶ୍ରୀ ଶ୍ରୀ ଠାକୁର ପରିବାର ଓ କତିପୟ ଭକ୍ତଙ୍କ ସହ ଦେଓଘର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି ଏବଂ ଦ୍ୱିତୀୟ ଦିନ ସକାଳ 9:30ରେ ମାୟାତୀତ ପରି ନିଜ ଜନ୍ମଭୂମି ଓ ଦୀର୍ଘ 58 ବର୍ଷର ଲୀଳାଭୂମିକୁ ପଛରେ ପକାଇ ଉପନୀତ ହୁଅନ୍ତି ଦେଓଘରର ବଡ଼ାଲ ବାଙ୍ଗଲୋରେ। ପାବନାରେ ଓହ୍ଲାଇ ଆସେ ଗାଢ଼ ତମିସ୍ରା, ଆଉ ନବାରୁଣର ଆଲୋକରେ ଉଦ୍ଭାସିତ ହୋଇ ଉଠେ ଦେଓଘର ପରମ ପୁରୁଷଙ୍କ ଶୁଭ ପଦାର୍ପଣରେ। ବିରହ ଜୁଆରରେ ଆକୁଳ ଶୋକମଗ୍ନା ପଦ୍ମା ହିମାୟିତପୁରର ତଟରେଖାରେ ପିଟି ହୋଇ ଦୀର୍ଘ ଶ୍ୱାସରେ ଫେରିଯାଏ ହତାଶାର ଆର୍ତ୍ତନାଦରେ। ଅନ୍ୟ ଦିଗରେ ନତମସ୍ତକରେ ଚିର ପ୍ରତୀକ୍ଷିତ ଯୁଗପୁରୁଷୋତ୍ତମଙ୍କ ଶ୍ରୀପାଦ ପଦ୍ମରେ ସ୍ୱାଗତ ଜଣାଏ ଦେଓଘରର ଶାରଦୀୟ ପୁଣ୍ୟ ପ୍ରଭାତ। ସେହି ସମୟରେ ଭାରତର ରାଜନୈତିକ ପରିସ୍ଥିତି ଥିଲା ଅସ୍ଥିର। ସାମ୍ପ୍ରଦାୟିକ ସମ୍ପ୍ରୀତି ଯେଉଁ ଅବସ୍ଥାରେ ଥିଲା ଏକାନ୍ତ କାମ୍ୟ, କିନ୍ତୁ ମୁସଲମାନମାନଙ୍କ ସାମ୍ପ୍ରଦାୟିକ ବିରୋଧ ସେହି ସମୟରେ ଦେଶର ପରିସ୍ଥିତିକୁ କରି ତୋଳିଥିଲା ଦୁର୍ବିସହ। ସ୍ୱାଧୀନତା ଆନ୍ଦୋଳନ ସଙ୍ଗେ ସଙ୍ଗେ ଅଲଗା ଭାବରେ ମୁସଲିମ ରାଷ୍ଟ୍ର ଗଠନ ପାଇଁ ଗୋଟିଏ ଶ୍ରେଣୀର ନେତୃବୃନ୍ଦ ପ୍ରବଳ ଭାବେ ସଚେଷ୍ଟ ହୋଇ ଉଠିଥିଲେ। ଶ୍ରୀ ଶ୍ରୀ ଠାକୁର ଏହି ସାମ୍ପ୍ରଦାୟିକ ପରିସ୍ଥିତି ଓ ଦେଶ ବିଭାଜନର ଏହି ପ୍ରବଳ ଚେଷ୍ଟାର ମୁକାବିଲାରେ ନିଜର ସାମର୍ଥ୍ୟ ଉଜାଡ଼ କରି ଆପ୍ରାଣ ଚେଷ୍ଟା କରିଛନ୍ତି। ଦେଶର ନେତୃବୃନ୍ଦ ଯେଉଁମାନେ ହିଁ ତାଙ୍କ ପାଖକୁ ଆସିଛନ୍ତି, ସେମାନଙ୍କୁ ସେ ନାନା କୌଶଳ, ନାନା ପରାମର୍ଶ ଦେଇଛନ୍ତି। କିନ୍ତୁ ସେଗୁଡ଼ିକ କାର୍ଯ୍ୟକାରୀ ହୋଇନି ନେତୃବୃନ୍ଦଙ୍କ ଉଦାସୀନତାରେ। ଶ୍ରୀ ଶ୍ରୀ ଠାକୁର ସ୍ଥାନୀୟ ଧର୍ମ ସମ୍ପ୍ରଦାୟର ଶୀର୍ଷ ବ୍ୟକ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ବହୁ ଭାବରେ ଏହି ବିରୋଧ ପ୍ରଶମିତ କରିବାର ବୁଦ୍ଧି ଦେଇଛନ୍ତି। କିନ୍ତୁ ନିୟତି କେନ ବାଧ୍ୟତେ। ଶ୍ରୀ ଶ୍ରୀ ଠାକୁର ଦେଓଘର ଆସିବା ପରେ ଦେଶର ରାଜନୈତିକ ଓ ସାମ୍ପ୍ରଦାୟିକ ପରିସ୍ଥିତି ଆହୁରି ଜଟିଳ ଓ ଭୟାବହ ରୂପ ଧାରଣ କଲା। ଏହାର ପରିଣାମ ହେଲା ଦେଶ ବିଭାଜନ ଭିତର ଦେଇ ସ୍ୱାଧୀନତା ଲାଭ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରିୟ ମାତୃଭୂମି, ସତ୍ସଙ୍ଗାଶ୍ରମ ଓ ତାହାର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଗଲା ନୂତନ ସୃଷ୍ଟ ରାଷ୍ଟ୍ର ପୂର୍ବ ପାକିସ୍ତାନରେ ଏବଂ ଅଚିରେ ହିଁ ତାହା ସରକାରୀ ସମ୍ପତ୍ତି ରୂପେ ଦଖଲ ହୋଇଗଲା। ସେ ଆଉ ଫେରିଗଲେନି ନିଜର ମାତୃଭୂମିକୁ। ତାଙ୍କର ଯିବା ଭଳି ପରିସ୍ଥିତି ବି ଆଉ ସୃଷ୍ଟି ହେଲାନି। ଦେଓଘରେ ମଧ୍ୟ ବାଧା କମ୍ ନଥିଲା। ସନ୍ଦିଗ୍ଧ ହୋଇ ଉଠନ୍ତି ଅନେକ ହିଁ। ହୀନ ସ୍ୱାର୍ଥ ପ୍ରଣୋଦିତ ହୋଇ ନାନା ପ୍ରକାରର ଷଡ଼ଯନ୍ତ୍ର କରାହୁଏ ସତ୍ସଙ୍ଗ ବିରୋଧରେ।
ନବବର୍ଷ ଉତ୍ସବରେ ନିଆଁ ଲଗାଇ ଦିଅନ୍ତି ପ୍ୟାଣ୍ଡେଲରେ। ଏହା ବ୍ୟତୀତ ନାନା ପ୍ରକାରର ଘୃଣ୍ୟ ମାମଲା ମକଦ୍ଦମା ଓ ଅପବାଦରେ ସତ୍ସଙ୍ଗକୁ ହେୟ ପ୍ରତିପନ୍ନ କରିବାର ଚକ୍ରାନ୍ତ କରାହୁଏ। ଏହା ଭିତରେ କିଛି ଦିନ ଲାଗି ଶ୍ରୀ ଶ୍ରୀ ଠାକୁରଙ୍କୁ ଦୁମକାରେ ବି ରହିବାକୁ ପଡ଼େ। କିନ୍ତୁ ଏହି ମହାଜୀବନର ଅନ୍ତହୀନ ବ୍ୟାପ୍ତିକୁ ଲାଘବ କରିବା କ'ଣ ସହଜ କଥା? ଅନନ୍ୟୋପାୟ ହୋଇ ଆତ୍ମସମର୍ପଣ କରନ୍ତି ସେମାନେ ତାଙ୍କ ନିକଟରେ। କ୍ଷମା ସୁନ୍ଦର ସେ, ଏହା ହିଁ ତ ତାଙ୍କର ସ୍ୱରୂପ। ଧୀରେ ଧୀରେ ଦେଓଘର ପୁରୁଷୋତ୍ତମ ମହାତୀର୍ଥରେ ରୂପାନ୍ତରିତ ହୋଇଉଠିଲା। ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇ ପୂର୍ଣ୍ଣ ଉଦ୍ୟମରେ ବିହାରରେ ଆରମ୍ଭ ହେଲା କାମ। ତାଙ୍କର ଦିବ୍ୟ ବାର୍ତ୍ତା ବ୍ୟାପିଗଲା ଭାରତର ସର୍ବତ୍ର। ସୁଦୂର ଇଂଲଣ୍ଡ ଓ ଆମେରିକାରେ ମଧ୍ୟ ପ୍ରଚାରିତ ହେଲା ତାଙ୍କର ଆଗମନୀ ବାର୍ତ୍ତା। 1953 ମସିହା ଏପ୍ରିଲ ମାସ ନବବର୍ଷ ଉତ୍ସବରେ ଦେଶର ଶୀର୍ଷସ୍ଥାନୀୟ ନେତୃବୃନ୍ଦଙ୍କର ଆଗମନ ଘଟିଲା। ଦେଶର ବିଭିନ୍ନ ସ୍ଥାନରୁ ସ୍ପେଶାଲ ଟ୍ରେନ୍ ଆସିଲା। ବନ୍ଦେ ପୁରୁଷୋତ୍ତମମ୍ ଧ୍ୱନିରେ ମୁଖରିତ ହୋଇଉଠିଲା ଦେଓଘରର ଆକାଶ ବତାସ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଦେଓଘର ଆଗମନ ପରେ ଏଠାରେ ମଧ୍ୟ ତାଙ୍କୁ କେନ୍ଦ୍ର କରି ରଚିତ ହୁଏ ଅମୃତ ଲୋଭା ମଧୁଚକ୍ର। ତାଙ୍କୁ ଦର୍ଶନ କରିବାକୁ, ତାଙ୍କର ସାନ୍ନିଧ୍ୟ ପାଇବାକୁ, ତାଙ୍କର ଆଦର୍ଶବାଦ ଜାଣିବାକୁ, ବୁଝିବାକୁ ଏବଂ ହୃଦୟର ପୁଞ୍ଜୀଭୂତ ବିଭିନ୍ନ ସମସ୍ୟାର ସମାଧାନ ଲାଭ ଆଶାରେ ଆସିବାକୁ ଲାଗନ୍ତି ଜାତି, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଦେଶ ବିଦେଶର ସର୍ବଶ୍ରେଣୀର ମଣିଷ। ବ୍ୟକ୍ତିଠାରୁ ଆରମ୍ଭ କରି ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର, ବିଶ୍ୱ, ସ୍ଥୂଳଠାରୁ ସୂକ୍ଷ୍ମ ସମସ୍ତ ସମସ୍ୟା, ସମସ୍ତ ଜିଜ୍ଞାସାର ମୀମାଂସା ଲାଭରେ ନନ୍ଦିତ ହୋଇ ଉଠନ୍ତି ଆଗତ ପ୍ରତି ପ୍ରତ୍ୟେକେ। ଦେଓଘରେ ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍ତର ଲୀଳାର 23 ବର୍ଷ ଭିତରେ ବିଭିନ୍ନ ସମୟରେ ଦେଶର ନେତୃସ୍ଥାନୀୟମାନଙ୍କ ଭିତରେ ଯେଉଁମାନେ ଆସନ୍ତି, ସେମାନଙ୍କ ମଧ୍ୟରେ ଉଲ୍ଲେଖଯୋଗ୍ୟ ଲାଲ ବାହାଦୁର ଶାସ୍ତ୍ରୀ, ଅନନ୍ତ ଶୟନମ ଆୟେଙ୍ଗାର, ଗୁଲଜାରୀଲାଲ ନନ୍ଦା, ଡି ଆଲେକ୍ସନ, ବି.ଏନ୍. ଦାତର, ପଣ୍ଡିତ ବିନୋଦାନନ୍ଦ ଝା, କୃଷ୍ଣ ବଲ୍ଲଭ ସହାୟ, ବଙ୍କିମ ମୁଖୋପାଧ୍ୟାୟ, ଅଜୟ ମୁଖୋପାଧ୍ୟାୟ, ରାଧାନାଥ ରଥ, ନିତ୍ୟାନନ୍ଦ କାନୁନଗୋ, ତରୁଣକାନ୍ତି ଘୋଷ, ନୀଳମଣି ଫୁକନ, ଜଗତ ନାରାୟଣ ଲାଲ, ହରପ୍ରସାଦ ମିତ୍ର, ବିହାରର ଆଡ଼ଭୋକେଟ୍ ଜେନେରାଲ ବଳଦେବ ସହାୟ ପ୍ରମୁଖ। ସାହିତ୍ୟିକ, ବୁଦ୍ଧିଜୀବୀ ଓ ଶିକ୍ଷାବ୍ରତୀମାନଙ୍କ ମଧ୍ୟରେ ଉଲ୍ଲେଖଯୋଗ୍ୟ ନାମ ହେଲା ତାରାଶଙ୍କର ବନ୍ଦୋପାଧ୍ୟାୟ, ଅଚିନ୍ତ୍ୟ କୁମାର ସେନଗୁପ୍ତ, ଶୈଳଜାନନ୍ଦ ମୁଖୋପାଧ୍ୟାୟ, ନରେନ୍ଦ୍ର ଦେବ, ଆଶୁତୋଷ ଭଟ୍ଟାଚାର୍ଯ୍ୟ, ଆଶାପୂର୍ଣ୍ଣା ଦେବୀ, ପ୍ରେମେନ୍ଦ୍ର ମିତ୍ର, ଡକ୍ଟର ନିହାର ରଞ୍ଜନ ଗୁପ୍ତ, ଡକ୍ଟର ତ୍ରିପୁରାରୀ ଚକ୍ରବର୍ତ୍ତୀ, ଡକ୍ଟର ଶ୍ରୀକୁମାର ଚଟ୍ଟୋପାଧ୍ୟାୟ, ଗୋବିନ୍ଦ ଗୋପାଳ ମୁଖୋପାଧ୍ୟାୟ, ୟୁଜିସିର ଚେୟାରମ୍ୟାନ୍ ଡି.ଡି.ଏସ୍. କୋଠାରୀ, ଆନନ୍ଦବଜାର ପତ୍ରିକାର ସମ୍ପାଦକ ଚପଳାକାନ୍ତ ଭଟ୍ଟାଚାର୍ଯ୍ୟ, ନ୍ୟୁୟର୍କର ହାର୍ପର ଆଣ୍ଡ ବ୍ରଦର୍ସ ପବ୍ଲିସର୍ସର ଅନ୍ୟତମ କର୍ଣ୍ଣଧାର ୟୁଜିନ୍ ଏକ୍ସମ୍ୟାନ୍, ରବର୍ଟ କାମିଂ, ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ନିର୍ମଳେନ୍ଦୁ ଚୌଧୁରୀ, ପୂର୍ଣ୍ଣା ଦାସ ପ୍ରମୁଖ। ଏହା ବ୍ୟତୀତ ବିଭିନ୍ନ କ୍ଷେତ୍ରରେ ସ୍ୱନାମଧନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ସାନ୍ନିଧ୍ୟ ଲାଭରେ ଧନ୍ୟ ହୁଅନ୍ତି। ଅଳ୍ପ ଦିନ ଭିତରେ ହିଁ ବିହାର ହୋଇ ଉଠିଲା ସମଗ୍ର ଭାରତର ଧ୍ୟାନ କେନ୍ଦ୍ର। ଦେଶର ବିଭିନ୍ନ ସ୍ଥାନରୁ ଦର୍ଶନାର୍ଥୀଙ୍କର ଭିଡ଼ ଉତ୍ତରୋତ୍ତର ବୃଦ୍ଧି ପାଇବାକୁ ଲାଗେ। ପାବନା ଭଳି ଏଠାରେ ମଧ୍ୟ ବହୁ କର୍ମ ପ୍ରତିଷ୍ଠାନ ଗଢ଼ି ଉଠିଲା। ସରକାର ପକ୍ଷ ସତ୍ସଙ୍ଗୀ ପରିବୃତ ସ୍ଥାନଟିର ନାମ ରଖନ୍ତି ସତ୍ସଙ୍ଗ ନଗର। ଏଠାରେ ଡାକଘର ଓ ବ୍ୟାଙ୍କର ଶାଖା ମଧ୍ୟ ଖୋଲା ହୁଏ। ଅଳ୍ପ ଦିନ ମଧ୍ୟରେ ଦେଓଘରର ସତ୍ସଙ୍ଗ ନଗର ଭକ୍ତ ଓ ଭଗବାନଙ୍କ ମିଳନ ତୀର୍ଥରେ ରୂପାନ୍ତରିତ ହେଲା। ଲକ୍ଷ ଲକ୍ଷ ଭକ୍ତ ଅନୁରାଗୀଙ୍କ କଳଗୁଞ୍ଜନରେ ସମ୍ବତ୍ସର ମୁଖରିତ ହୋଇଉଠିଲା ଦେଓଘରର ପରିମଣ୍ଡଳ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଜୟଗୁରୁ।